କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଝାମୁଯାତ୍ରା। ଶେଷ ହୋଇଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏହି ଅବସରରେ ଶେଷ ଝାମୁ ଯାତ୍ରା ପାଳି କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଝାମୁଯାତ୍ରା। ଆଦିଶକ୍ତି ମା ମଙ୍ଗଳା ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ରାଜରାଜେଶ୍ଵରୀ ବେଶ ଧାରଣ କରିଥିଲେ। ଦୂର ଦୂରାନ୍ତରରୁ ଆଦିଶକ୍ତି ମା ମଙ୍ଗଳାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ସୁଅ ଛୁଟିଥିଲା। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ଭକ୍ତମାନେ ଶାନ୍ତିଶୃଙ୍ଖଳାର ସହିତ ମାଙ୍କ ଦର୍ଶନ କିପରି କରିପାରିବେ, ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରି କରୁଣା ଲାଭ କରିଛନ୍ତି। ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ମଧ୍ୟରାତ୍ରିରୁ ମନ୍ଦିର ଦ୍ୱାରଫିଟା ପରେ ମଙ୍ଗଳ ଆଳତି, ଭିତର ଶୋଧ, ସ୍ନାନ, ଚନ୍ଦନ ବେଶ ଲାଗି ପରେ ସୂର୍ଯ୍ୟପୂଜା, ବଲ୍ଲଭ ନୀତି ହୋଇଥିଲା। କୋଭିଡ କାରଣରୁ ଗତ 2 ବର୍ଷ ହେବ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଝାମୁଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ। ତେବେ ମା ମଙ୍ଗଳାଙ୍କ ଦର୍ଶନ ପାଇ ଭକ୍ତମାନେ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ପୁରୀ ଜିଲ୍ଲା କାକଟପୁର ଇପିଏରୁ
ଭଲ ବ୍ୟବସ୍ଥା ହେଇଛି। ଶୁଣିଥିଲୁ ବହୁତ ଗହଳି ହୁଏ, ଏତେ ବି ଗହଳି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଟିକେ ଫାଙ୍କା ଅଛି। ଭଲରେ ଭଲରେ ଦର୍ଶନ ହେଇଗଲା ଠାକୁରାଣୀଙ୍କର। ମାଆଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆସିଥିଲୁ। ଆଗରୁ ଆସିଥିଲୁ, ଏବେ କରୋନା ପାଇଁ ତ 2-3 ବର୍ଷ ହେଲା ବନ୍ଦ ଥିଲା, ପାଖାପାଖି 3-4 ବର୍ଷ ହେଲା ଆସିନଥିଲୁ, ଏଇଥର ଆସିଛୁ।
ବର୍ଷକରେ ଥରେ ଝାମୁଯାତ୍ରା ହୁଏ ମା ମଙ୍ଗଳାଙ୍କର। ଏ ପର୍ବ ଭାରତ ବିଶ୍ୱ ପ୍ରସିଦ୍ଧ ପର୍ବ ମାଙ୍କର। ମା ମାନେ ଯେଉଁ ସାତ ଭଉଣୀ, ଅଲଗା ସମସ୍ତ ଜାଗାରେ ପଣା ସଂକ୍ରାନ୍ତିରେ ଝାମ ହୁଏ, ଘଣ୍ଟପାଟୁଆ ନିଆଁରେ ପଶନ୍ତି। ଠାକୁରାଣୀର ନୀତିକାନ୍ତି 2ଟା ରାତିରୁ ମାଆକୁ ଗାଧୁଆ କରାଯାଇ, ମାର୍ଜନା କରାଯାଇ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଛି।
ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।